ତୋ ଗେଟଅପଟା ଅସହ୍ୟ ହେଇଗଲାଣି।
ଓହୋ,
ଆରେ ସେ ନୂଆ ବୋହୂ ପୋଷାକର ତାର ଚାକଚମ୍ୟ ରହିବା ଦରକାର। ମୁଁ ତ ପୁରୁଣା ହେଇଗଲି ନା, ଲଜ୍ଜା ନିବାରଣ ପାଇଁ ଦେହର ଖଣ୍ଡେ ଘୋଡେଇ ଦେଲେ ଚଳିବ।
Stop it! ବାପା, ବାପା ଠିଆ କରି ମତେ ଅସମ୍ମାନିତ କରିବା କାର୍ଯ୍ୟ ଠିକ ନୁହେଁ। Hello, good morning sir. What? Just return sir. After my marriage sir. Okay sir. Okay sir.
ହଁ, ଆରେ ଫୋନ କୋଉଠୁ ଆସିଥିଲା?
ମୋ ରେଜିମେଣ୍ଟର ସିଓ ଫୋନ୍ କରିଥିଲେ, ମୋତେ 48 ଘଣ୍ଟା ଭିତରେ ଯାଇ ଜାମ୍ମୁ କାଶ୍ମୀରରେ ପହଞ୍ଚିବାକୁ ପଡ଼ିବ।
ଏ ଅବସ୍ଥାରେ
ସୈନ୍ୟ ବିଭାଗରେ ଚାକିରି କଲେ ଏସବୁର କିଛି ମାନେ ନଥାଏ ବାପା।
ଏ ସୁଧାକର, ଏ ସୁଧାକର, ଆରେ ଯା ଟିକେ ହଉଛି ରଞ୍ଜିତ ବାବୁଙ୍କ ସ୍ତ୍ରୀ କି ଡାକିଦବୁ। ଏ ବନ୍ଦାପନା କାମଟା ନିହାତି ଆଜି ସରିବା ଦରକାର, ଏଇନା ସରିବା ଦରକାର।
ବାପା, ଏ ବନ୍ଦାପନା କରିବାକୁ ମୋତେ ସମୟ ନାହିଁ। କିନ୍ତୁ 2 ଘଣ୍ଟା ଭିତରେ ମୋତେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ।
ବିକାଶ,
ଯଦି ବନ୍ଦାପନା କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ବୋଉକୁ ଆପଣ ବନ୍ଦାପନା କରି ଘରକୁ ନିଅନ୍ତୁ।
ଆରେ ସୁଧାକର, ଏ ସୁଧାକର, ଆରେ ତୁ ଯା ଗାଡି ଡ୍ରାଇଭରକୁ କହିବୁ ଗାଡି ଠିକ କରିବ। ଏ ନାଇଁ ନାଇଁ ନାଇଁ, ରହ ରହ, ତୁ ବର୍ତ୍ତମାନ ବିକାଶର ପ୍ୟାକିଂ ପରେ ସାହାଯ୍ୟ କର, ମୁଁ ଯାଉଛି ଗାଡି ସାହାଯ୍ୟ କରିବି କିମ୍ବା ସେଠି ଅନ୍ୟ ସବୁ ବ୍ୟବସ୍ଥା କରିବି, ତୁ ଆସିବା।
ଆପଣଙ୍କ ପାଇଁ ପାଣି ଗରମ କରିବି ମା?
କେତେ ଥର କହିଛି ମତେ ମା ବୋଲି ଡାକିବୁନି।
ମୋର ଭୁଲ ହେଇଗଲା ମ୍ୟାଡ଼ାମ, ଆଉ କେବେ ଭୁଲ ହବନି।
ଯା, ମୋ ପାଇଁ ଟିକେ ଚା ନେଇ ଆସିବୁ, ତାପରେ ପାଣି ଗରମ କରିବୁ। ହଁ ଶୁଣ, ଚାଟା ଟିକେ ବ୍ଲାକ୍ ହବା ଦରକାର।
ଆପଣ ବ୍ଲାକ୍ ଚା ପିଇବେ ମ୍ୟାଡ଼ାମ?
ସେଇଟା ତ ଗୋଟେ ଏକ୍ସଟ୍ରା ଚାର୍ମ ଅଛି ନା। ଏଇ ଯେମିତି କ୍ଷୀର ବିନା ଚା ଆଉ ସ୍ୱାମୀ ବିନା ଏକାଙ୍କି ସ୍ତ୍ରୀ, ଏଇଟା ଗୋଟେ ନୂଆ ପ୍ରକାର ଟେଷ୍ଟ ନା। ଆରେ ଚାହିଁଛୁ କଣ? ଯା ନେଇ ଆସିବୁ ନା।
ଯାଉଛି ଯାଉଛି।
ବାସର ରାତି ଲାଜର ମୋଢରେ ଓଢ଼ଣୀ ଦେଇଥିବ, ଫୁଲ ସଜରେ ବସିଥିବ, ପ୍ରିୟତମ ଆଖି ମୁନରେ ଓଢ଼ଣା ଖୋଲିବେ, ଆଉ ତାପରେ ଦେହରେ ଖେଳିଥିବ, ରାତି ଯେତେ ବଢୁଥିବ ଦେହରେ ଖେଳି ଯାଉଥିବ କଦମ୍ବର ଚୁମ୍ବନ, ପୁରା ପାଣି ଫାଟିଗଲା। ଆହା, ତମ ଦୁଃଖ ମୁଁ ବୁଝୁଛି, ହେଲେ ଏଥିରେ ମୁଁ କିଛି ବି ସାହାଯ୍ୟ କରିପାରିବିନି ମାଇ ଡିଆର ଡିଆର। ଆହା,
ଦେଖିଲ ତ, ଏଇ ହେଉଛି ମୋ ଜୀବନର ଭାଗ୍ୟ। ମୁଁ କଣ ଜାଣିଥିଲି ତମ ହାତ ଧରି ଏ ଘରକୁ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ଯିବା ପଡ଼ିବ ବୋଲି? କଣ କରିବି କୁହ? ସମୟ ହେଉଛି ମଣିଷର ଦାସ। ଏ ମଣିଷ ଚାହିଁଲେ ତାକୁ ଶୀଘ୍ର ପରିବର୍ତ୍ତନ କରିଦେଇପାରିବ। ମୁଁ ବୁଝୁଛି ଆମ ଘରର ପରିସ୍ଥିତି ତମକୁ କିଛି ମୁଖ କରିଦେଇଛି। ଏ କିଛି କହିବନି?
କଣ ଆଉ କହିବି? କହିବାର ସବୁ ଶବ୍ଦ ଯେତେବେଳେ ପାଟିକି ଆସୁ ଆସୁ ଅଧା ବାଟରୁ ପବନକୁ ମିଳେଇ ଯାଇଛି, କହିବାର ଶକ୍ତି ମୁଁ ଖୋଜି ପାଉନି।
କଣ ଅଭିମାନ? ଅଭିମାନ ତମ କଣ୍ଠ ରୋଧ ହେଇଯାଇଛି, ଏକଥା ମୋର ଜାଣିବା ବାକି ନାହିଁ।
ନାଇଁ ନାଇଁ,
ଏଇ ପରିସ୍ଥିତିରେ ମୁଁ ତୁମକୁ ଛାଡ଼ି ଦେଇ ଯାଉଛି ବୋଲି ତମେ ମତେ ଅଭିଶାପ ଦଉଛ?
କୋଉ ସ୍ତ୍ରୀ କଣ ତା ସ୍ୱାମୀକୁ ଅଭିଶାପ ଦିଏ? ସେଥିରେ ଖାଲି କଣ ମୁଁ ଏକା କଷ୍ଟ ପାଇବି, ତମେ କଷ୍ଟ ପାଇବନି?
ସାବାସ ମାଣିକ, ସାବାସ। ମୁଁ ତମଠାରୁ ଠିକ ଏ ଆଶା କରୁଥିଲି। ହେଲେ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବ?
ଅନୁରୋଧ କହୁଛି, ଆଦେଶ ଦିଅନ୍ତୁ।
ପାଟ ଓଢ଼ଣୀ ତଳେ ଲୁଚି ରହିଥିବା ସେ ଲାଜୁଆ ମୁହଁଟାକୁ ଥରେ ଦେଖିବାକୁ ଚାହେଁ। ଅନ୍ତତଃ ପକ୍ଷେ ଅବସର ସମୟରେ ଟିକେ ସାନ୍ତ୍ୱନା ତ ଟିକେ ମିଳିଯିବ। କଣ ସୁଯୋଗ ଟିକେ ମିଳିବ? କି ସୁନ୍ଦର! ନିଶ୍ଚୟ ଫେରିବି, ଫେରିବି ଫଗୁଣର ରଙ୍ଗକୁ ନେଇ, ରଜନୀଗନ୍ଧାର ବାସ୍ନା। କଥା ଦଉଛି, ତମ ପ୍ରତୀକ୍ଷାର ମୁଁ ସୁଦଫଳ ନିଶ୍ଚୟ ଆଦାୟ କରିବି। କଥା ଦଉଛି, କଥା ଦେଲି, କଥା ରହିଲା ବାକି।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ମୁଁ ବଦ୍ରି ପ୍ରସାଦ ଚୌଧୁରୀ, ସନ ଅଫ ଦ୍ୱାରିକା ପ୍ରସାଦ ଚୌଧୁରୀ। ହିସାବରେ ତମ ଦେଢୁଶୁର ହେବି। ପ୍ରଥମ ମୁଣ୍ଡିଆଟା ତମ ସ୍ୱାମୀ ପାଇବା କଥା, ମୁଁ ପାଇଗଲା ପରେ ହିସାବଟା କିଛି ଭୁଲ ହେଲା ଭଳି ଲାଗୁନି।
ନାଇଁ ନାଇଁ, ଭୁଲ କାହିଁକି ହବ? ଆପଣ ତ ମୋ ଗୁରୁଜନ, ମୁଁ ତ ଆପଣଙ୍କୁ ହିଁ ପ୍ରଣାମ କରୁଥିଲି।
ମିଛ କହିଲ, ମିଛ କହି ଭୁଲେଇ ଦେଲ। ଠିକ ଅଛି, ମୁଁ ବି ଭୁଲିଗଲି। ହେଲେ ତମର ଏ ଗୁରୁଜନ ଲଘୁଜନ ହିସାବ ଖାତାଟା ମୋର ଚଳେ ନା।
ମାନେ?
ମାନେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ଆଗକୁ ଜଳିବ ନା ଥଣ୍ଡା ହବ?
ଦେଖନ୍ତୁ, କହିବାକୁ ଚାହୁଁଛନ୍ତି ମୁଁ କିଛି ଆପଣଙ୍କ କଥା ବୁଝିପାରୁନି।
ପାଠ ପଢା ପଢିଛ, ବୁଝିପାରୁନ କେମିତି? ବାହା ହେଇ ଶାଶୁ ଘରେ ପାଦ ଦଉ ଦଉ ସ୍ୱାମୀ ଦେବତାଙ୍କ ବନବାସ ଗମନ। ବନବାସରୁ ଦରକାର ପଡ଼ିଲେ ଅଜ୍ଞାତବାସ ବି ହେଇଯାଇପାରେ। ଆଉ ଯଦି ଜଳିବାକୁ ଚାହିଁବ ପେଟ୍ରୋଲ ଯୋଗେଇ ଦେବି। ଥଣ୍ଡା ହବାକୁ କହିଲେ ବର କୋଉଟା ଦରକାର?
ନାଇଁ ନାଇଁ, ସେସବୁ ମୋର କିଛି ଦରକାର ନାହିଁ। ମୁଁ ସାଧାରଣ ଭାବେ ବଞ୍ଚିବାକୁ ଚାହୁଁଛି।
ତାହେଲେ କୋଉ ପାଣି ପିଇ ଆହାର ନବ?
ପାଣି? ପାଣି ମୋର କଣ ହବ?
ବୟସ କେତେ ହେଲା? 25? ଆରେ ନା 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 ନା, 27। ଛୋଟ କୁଣ୍ଡଟାରେ ଫୁଲ ଗଛଟିଏ ଲଗାଗଲେ ତାକୁ ପ୍ରତିଦିନ ଆଞ୍ଜୁଳେ ଲେଖା ପାଣି ଦବାକୁ ପଡିଥାଏ, ତା ନହେଲେ ସେ ମରିଯାଏ।
ଆଉ ତମେ ତ ନୂଆ କରି ଆସିଥିବ ଏ ଚୌଧୁରୀ ଅଗଣର 25-27 ବର୍ଷିଆ ଗୋଟେ ଫୁଲର ଉଦ୍ୟାନ। କହିବ ଯଦି 24 ଆୱାର ୱାଟର ସପ୍ଲାଇ କରି ପାଣି ଯୋଗେଇ ଦେବି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ମୋ ମୁଣ୍ଡ ଭିତରେ ଖାଲି ଏମିତି କଣ ହେଇଯାଉଛି, କଣ ହେଇଯାଉଛି ମୋ ମୁଣ୍ଡ ଭିତରଟା।
ତାହେଲେ ବେଡରୁମ ଯାଇକି ରେଷ୍ଟ ନିଅ।
ଅନ୍ତତଃ ସେତିକି ଦୟା କରନ୍ତୁ, ଏଠି ମୁଁ ଆଉ ଗୋଟେ ମୁହୂର୍ତ୍ତ ଛିଡ଼ା ହେଇପାରିବିନି।
ଏକା ଯାଇପାରିବ ନା ସାହାଯ୍ୟକାରୀ ଦରକାର? ନିଜର ମାନସିକ ଅବସ୍ଥା ଯା, ଏକା ଗଲେ ଭାରସାମ୍ୟ ହରେଇ ବେଡରୁମକୁ ଯିବା ପରିବର୍ତ୍ତେ ଗେଷ୍ଟ ରୁମରେ ପହଞ୍ଚି ଯାଇପାରେ। ଆଉ ମୋର ସାହାରା ନେଲେ ମୁଁ ତମକୁ ଠିକ ସ୍ଥାନରେ ନେଇ ପହଞ୍ଚେଇଦେବି। ଆରେ ଆସ।
ରୁହନ୍ତୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ଆପଣ ପରା ନିଜକୁ ଦେଢ଼ଶୁର ବୋଲି ପରିଚୟ ଦଉଛନ୍ତି, ପୁଣି ମତେ ଛୁଇଁବା ପାଇଁ କେମିତି କହୁଛନ୍ତି?
ସେବା ସେବା ମନୋଭୂତି ଥରେ ଜାଗ୍ରତ ହେଲେ ଏସବୁ ସମ୍ପର୍କର ମାନେ କିଛି ନଥାଏ। ବିପଦରେ ପଡ଼ିଥିବା ସମୟରେ ପ୍ରତ୍ୟେକ ମଣିଷ ହୃଦୟରେ ଯୋଉ ସମ୍ପର୍କ ସୃଷ୍ଟି ହୁଏ ତାକୁ ବନ୍ଧୁତା କୁହାଯାଏ।
ଦରକାର ନାହିଁ ମୋର ସେ ବନ୍ଧୁତା। ମୋ ବନ୍ଧୁତାରେ ସମାଜକୁ କଳଙ୍କ ଲାଗିବ। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଏଠି ଏକୁଟିଆ ଛାଡ଼ି ଦେଇ ଚାଲିଯାଆନ୍ତୁ।
କଣ ହେଲା? ମୁଁ ଚାଲିଯିବି ପୁଣି ମୋ ଘରୁ? ନୂଆ କରି ପାଦ ଦେଇନ, ନିର୍ଦ୍ଦେଶ ଦେବାର ଅଧିକାର ଆସିଗଲାଣି।
ଆପଣ ମତେ ଭୁଲ ବୁଝୁଛନ୍ତି, ମତେ ବିଶ୍ୱାସ କରନ୍ତୁ, ଏ ଘରେ କୌଣସି ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ଆସିନି।
କିନ୍ତୁ ମନେ ରଖ,
ଅନୁକମ୍ପା ତ ମୋର ପ୍ରତିଜ୍ଞା।
କିନ୍ତୁ ମନେ ରଖ, ମୁଣ୍ଡ ଉଠେଇବାକୁ ଦୁଃସାହସ କଲେ ଏ ବଦ୍ରି ପ୍ରସାଦ ଚୌଧୁରୀ ଉଠିଲା ମୁଣ୍ଡକୁ କାଟି ତା ପାଦ ତଳେ ଦଳି ଚକଟି ଶେଷ କରିଦବ।
ବଦ୍ରି, କାହିଁକି ଏତେ ଜୋର ପାଟି କରୁଛୁ? କଣ ପାଇଁ?
ବୁଝେଇ ଦିଅ, ବୁଝେଇ ଦିଅ ତମ ନୂଆ ବୋହୂକୁ, ସେ ତା ସୀମା ଭିତରେ ରହୁ, ନଚେତ ଏ ବଦ୍ରି ପ୍ରସାଦ ଚୌଧୁରୀ ସୀମା ଅତିକ୍ରମ କରିବାକୁ ଗୋଟେ ସେକେଣ୍ଡ ଲାଗିବନି। Yes, myself Badri Prasad Choudhury, son of Dwarika Prasad Choudhury.
ଆଜି ପରି ଦିନରେ ଆଖିରୁ ଲୁହ ଗଡ଼େଇ ଏ ବୁଢା ବାପାଟାକୁ ତୁ ଆଉ କଷ୍ଟ ଦେ ନା। ବଦ୍ରିର ବ୍ୟବହାରରେ ତୁ ନିଶ୍ଚୟ ଅତିଷ୍ଠ ହେଇପଡ଼ିଥିବୁ। ହେଲେ ମୁଁ କଣ କରିବି ରେ ମା? ପରିସ୍ଥିତି ହେଲେ ଏ ପରିସ୍ଥିତି ମତେ ବାଧ୍ୟ କରୁଛି। ଏ ମା, ତୁ ଚିନ୍ତା କରିବୁନି, ତୁ କେବେ ବି ଭୟ କରିବୁନି। ତୋ ପାଖେ ପାଖେ ମୁଁ ସବୁବେଳେ ଅଛି। ତୋ ମୁଣ୍ଡ ଉପରକୁ ଆସୁଥିବା ଝଡ଼ ପ୍ରଥମେ ମୋ ମୁଣ୍ଡରେ ପିଟି ହେବ। ଆଉ ସେଇଟା ଯଦି ମୁଁ ପ୍ରତିରୋଧ କରି ନ ପାରିଲି, ଏଇଟା ତ ଭାଗ୍ୟରେ ମା।